କଟକ ଜିଲ୍ଲା ମାହାଙ୍ଗା ବ୍ଲକର ନାହାଙ୍ଗ ପଞ୍ଚାୟତ କାର୍ଯ୍ୟାଳୟରେ ବିଜେଡି ସମର୍ଥିତ ପ୍ରାର୍ଥିନୀ ମନୋରମା ମହାନ୍ତି ଆଜି ପ୍ରାର୍ଥୀ ପତ୍ର ଦାଖଲ କରିଛନ୍ତି। ଏହି ପଞ୍ଚାୟତର ବିଦ୍ୟାଳୟଠାରୁ ଆରମ୍ଭ କରି ପାନୀୟ ଜଳ ବ୍ୟବସ୍ଥା, ପ୍ରମୋଦ ଉଦ୍ୟାନ, ରେଟାରେ ନୂତନ ଜଙ୍ଗଲ, କଲ୍ୟାଣ ମଣ୍ଡପ, ରାସ୍ତାଘାଟ ସମେତ ବହୁ ଉନ୍ନତିମୂଳକ କାର୍ଯ୍ୟ ହୋଇଥିବାରୁ ମାହାଙ୍ଗାର ବିଧାୟକ ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ପ୍ରାକ୍ତନ ସରପଞ୍ଚ ଚିତ୍ତରଞ୍ଜନ ମହାନ୍ତିଙ୍କ ଭାଇ ବୋହୂ ଶ୍ରୀମତୀ ମନୋରମା ମହାନ୍ତିଙ୍କୁ ପୁନର୍ବାର ବିଜେଡି ସମର୍ଥିତ ପ୍ରାର୍ଥୀ ମନୋନୀତ କରିଥିବାରୁ ପ୍ରାକ୍ତନ ସରପଞ୍ଚ ଶ୍ରୀ ମହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଆନ୍ତରିକ ଶୁଭେଚ୍ଛା ଏବଂ କୃତଜ୍ଞତା ଜଣାଇଛନ୍ତି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ
ପରିଚୟ?
ମନୋରମା ମହାନ୍ତି।
ନ୍ୟୁଜ୍।
ଆପଣ କୋଉ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଛିଡ଼ା ହେଇଛନ୍ତି?
ନାହାଙ୍ଗ ପଞ୍ଚାୟତ।
ଆପଣ କାହାକୁ କୃତଜ୍ଞତା ଦେବେ ଏନେଇ?
ନବୀନ ବାବୁ ଏବଂ ପ୍ରତାପ ଜେନା।
ଆପଣଙ୍କ ପରିଚୟ?
ମୁଁ ଶ୍ରୀଯୁକ୍ତ ନିରୋଦ କୁମାର ସେଠୀ, ନାହାଙ୍ଗ ପଞ୍ଚାୟତର ବାସିନ୍ଦା ଅଟୁ। ଆମର ନାହାଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ମନୋରମା ମହାନ୍ତିଙ୍କୁ ବିଜୁ ଜନତା ତରଫରୁ ସମର୍ଥିତ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓ ମାନ୍ୟବର ପଞ୍ଚାୟତରାଜ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କୁ କୃତଜ୍ଞତା ଓ ଅଭିନନ୍ଦନ ଜଣାଉଅଛି ଏବଂ ନାହାଙ୍ଗ ଗ୍ରାମ ପଞ୍ଚାୟତ ତରଫରୁ ସମସ୍ତ ବିଜୁ ଜନତା ଦଳର କର୍ମୀମାନଙ୍କୁ ମୋର ଆନ୍ତରିକ ଅଭିନନ୍ଦନ।
ମୋ ନାଁ ଦେବରଞ୍ଜନ ମହାନ୍ତି, ଘର ନାହାଙ୍ଗ ପଞ୍ଚାୟତ। ନାହାଙ୍ଗ ପଞ୍ଚାୟତରେ ଅସଂରକ୍ଷିତ ମହିଳା ପ୍ରାର୍ଥିନୀ ହେଇଥିବାରୁ ମୁଁ ମୋ ପତ୍ନୀଙ୍କୁ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ହିସାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ହେତୁ ଆମେ ଆଜି ନମିନେସନ କରିବା ପାଇଁ ପଞ୍ଚାୟତ ଅଫିସ କାର୍ଯ୍ୟାଳୟକୁ ଆସିଅଛୁ।
ମତେ ଟିକେ ଦେଖୁନ।
ଆପଣଙ୍କର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ମୁଖ୍ୟ ଉଦ୍ଦେଶ୍ୟ ପଞ୍ଚାୟତର ଉନ୍ନତି କରିବା ଆଉ ଉଦ୍ଦେଶ୍ୟ ପଞ୍ଚାୟତର ଦୁର୍ନୀତି ହଟାଇବା।
ଆପଣଙ୍କ ପରିଚୟ?
ପୂର୍ଣ୍ଣଚନ୍ଦ୍ର ଦାସ, ନାହାଙ୍ଗ ଗ୍ରାମବାସୀ। ବିଜୁ ଜନତା ଦଳ ପକ୍ଷରୁ ଶ୍ରୀମତୀ ମନୋରମା ମହାନ୍ତିଙ୍କୁ ସରପଞ୍ଚ ପ୍ରାର୍ଥିନୀ ରୂପେ ମନୋନୀତ କରିଥିବାରୁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଞ୍ଚାୟତ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି।